ପଶ୍ଚିମବଙ୍ଗ ପରି ଅବସ୍ଥା ଓଡ଼ିଶା ବି ହେବ ବୋଲି ଧମକ ଦେଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ନିଆଁ ଜଳିଲେ ଓଡ଼ିଶାରେ ବି ନିଆଁ ଲଗାଇ ଦିଆଯିବ। ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମମତାଙ୍କୁ ଦେଲେ କଡ଼ା ଜବାବ। ଓଡ଼ିଶା ଉପରେ ଆଖି ଉଠେଇ ଚାହିଁବାକୁ ମମତା ବାନାର୍ଜୀଙ୍କ ସାହସ ହେଲା କେମିତି? ଏବେ କଥାରେ କଥାରେ ଓଡ଼ିଶାରେ ନିଆଁ ଲଗାଇ ଦେଇଛି ମମତା ବାନାର୍ଜୀଙ୍କର ଭୟଙ୍କର ମନ୍ତବ୍ୟ। ପଶ୍ଚିମବଙ୍ଗ ପରି ଅବସ୍ଥା ଓଡ଼ିଶାରେ ବି ହେବ ଆଉ ନିଆଁ ଜଳିବ ବୋଲି ଧମକ ଦେଇଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ଓଡ଼ିଶାରେ ଜୋରଦାର ବିରୋଧ କରାଯାଉଛି। ଆଉ ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନକୁ ନେଇ ଭୀଷଣ ରାଗି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମମତାଙ୍କ ବୟାନକୁ ସେ କଡ଼ା ସମାଲୋଚନା କରିଛନ୍ତି। ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। କୋଲକାତାର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗରେ ବିଜେପିର ବିକ୍ଷୋଭ ବେଳେ ହୋଇଥିବା ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିକୁ ଟାର୍ଗେଟ କରିଥିଲେ। ମମତା ବାନାର୍ଜୀ ବାଂଲାଦେଶର ସ୍ଥିତି ସହିତ ପଶ୍ଚିମବଙ୍ଗର ସ୍ଥିତିକୁ ତୁଳନା କରି ପଡ଼ୋଶୀ ରାଜ୍ୟ କଥା ଉଲ୍ଲେଖ କରିଥିଲେ। ମମତା କହିଥିଲେ, ବେଙ୍ଗଲରେ ନିଆଁ ଲାଗିଲେ ଆସାମ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ ବି ବର୍ତ୍ତିଯିବନି, ବରଂ ସେଇଠି ବି ନିଆଁ ଲାଗିବ। ତେବେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ ଅନ୍ୟ ରାଜ୍ୟକୁ ନେଇ ଏମିତି ମନ୍ତବ୍ୟ ଦେବା ଆଗକୁ ମମତା ବାନାର୍ଜୀଙ୍କ ପାଇଁ ମହଙ୍ଗା ପଡ଼ିବ ନିଶ୍ଚୟ। ଏଥିରେ ଓଡ଼ିଶାକୁ ନେଇ ମମତା ଏଭଳି ଖରାପ ବୟାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ କଡ଼ା ନିନ୍ଦା କରିଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସରେ ମମତାଙ୍କ ଭିଡିଓ କ୍ଲିପ୍ ସେୟାର କରି ତାଙ୍କ ଅଫିସିଆଲ ଆକାଉଣ୍ଟକୁ ଟ୍ୟାଗ୍ କରି ଲେଖିଛନ୍ତି, ମମତା, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଜଘନ୍ୟ ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ଭାବ ନେଇ ଆପଣ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଦେଶ ପାଇଁ ବିପଜ୍ଜନକ। ଆପଣଙ୍କୁ ଅନୁରୋଧ, ଏଥିରୁ କ୍ଷାନ୍ତ ରୁହନ୍ତୁ, ଶାନ୍ତ ରୁହନ୍ତୁ। ତେବେ ମମତା ବାନାର୍ଜୀଙ୍କୁ ଏବେ ସାରା ଦେଶରେ ବିରୋଧ ଆରମ୍ଭ ହୋଇଛି। ଆଗକୁ ତାଙ୍କ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। Bureau report, ATV Odisha live.